ଯୋଉଟା ଯୋଉ ମୁଦ୍ଦା ଯାହାକୁ ଆପଣ ଓଡ଼ିଶାରେ କହିଥିଲେ କରିପାରିନାହାନ୍ତି, ଯଦି ୱେଷ୍ଟବେଙ୍ଗଲରେ କହିବେ କରିଦେବା ପାଇଁ, ତାହେଲେ ସେମିତି କେମିତି ହେବ? ଲୋକମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ଲୋକମାନେ ଜାଣିପାରୁଛନ୍ତି କି ଆପଣ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ସ୍ପଷ୍ଟ ଭାବରେ ଲୋକମାନେ ବିକାଶ ସପକ୍ଷରେ ଏବଂ ଯୁବକମାନଙ୍କର ପ୍ରସଙ୍ଗକୁ ନେଇ, ମହିଳାମାନଙ୍କର ପ୍ରସଙ୍ଗକୁ ନେଇ ଲୋକମାନେ ଭୋଟ ଦେଉଛନ୍ତି ଏବଂ ତାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରିବେ ଧୀରେ ଧୀରେ। ଆପଣ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ ଏହାକୁ ସଠିକ୍ ବୋଲି କହିପାରିବାନି, କାରଣ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ଫଳାଫଳ ସାମ୍ନାକୁ ନ ଆସିଛି। କିନ୍ତୁ କେରଳମ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ ଏବଂ ଆସାମ କଥା କୁହନ୍ତୁ, କଂଗ୍ରେସ ବହୁତ ଭଲ ସ୍ଥିତିରେ ଅଛି। କଂଗ୍ରେସ ବହୁତ ଭଲ କରିବ ଏବଂ ପୂର୍ବ ଅପେକ୍ଷା ୱେଷ୍ଟବେଙ୍ଗଲରେ ମଧ୍ୟ କଂଗ୍ରେସ ବହୁତ ଭଲ କରିବ।
ଓକେ, ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହେଇଯାଇଛନ୍ତି ଉମାକାନ୍ତ ପଟ୍ଟନାୟକ, ବିଜେପି ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଟ୍ରେଣ୍ଡ ଯାହା କହୁଛି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ କହୁଥିଲା କି ପଶ୍ଚିମ ବଙ୍ଗରେ କିଛି କିଛି ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ କରିଥିଲେ କି ପଶ୍ଚିମ ବଙ୍ଗରେ ଏଥର ବିଜେପି ସରକାର ଆସୁଛନ୍ତି। ଆକୁ ନେଇକି ଆପଣଙ୍କର ପ୍ରଥମ ମତାମତଟି ସାର୍ ମୁଁ ନେବାକୁ ଟିକେ ଚାହିଁବି। ଦିଦିଙ୍କର ଏଥର ଅନ୍ତ ଘଟୁଛି କି ଏବଂ ବିଜେପି ସରକାର ସେଠାରେ ଗଠନ କରୁଛି କି, କ'ଣ ସାର୍ ମତ?
ଦେଖନ୍ତୁ, ଏଥର ନିର୍ବାଚନ ପୂର୍ବ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା ଅଛି। ଭାରତୀୟ ଜନତା ପାର୍ଟି ଉପରେ ପଶ୍ଚିମବଙ୍ଗବାସୀ ଭରସା ରଖିଛନ୍ତି ଏବଂ ବିଜେପି ସରକାର ହେଉଛି। ସବୁଠୁ ବଡ଼ କଥା ହେଉଛି, ଗଣତନ୍ତ୍ର ଯେଉଁ କଣ୍ଠରୋଧ କରାଯାଉଥିଲା, ଯେଉଁ ଭ୍ରଷ୍ଟାଚାର, ଯେଉଁ ଗୁଣ୍ଡାଗର୍ଦ୍ଦି, ଯେଉଁଭଳି ଅରାଜକତା କରିକିରି ଗଣତନ୍ତ୍ରର ସ୍ୱରକୁ ନିଜ ସପକ୍ଷରେ ନିଆଯାଉଥିଲା, ସେଥିରେ ପଶ୍ଚିମବଙ୍ଗବାସୀ ଏଥର ବିରୋଧ କରିଛନ୍ତି। କେନ୍ଦ୍ର ମଧ୍ୟ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କିପରି ହେଇପାରିବ, ଯେଉଁ ଦାଦାଗିରି, ଗୁଣ୍ଡାଗିରି, ଭୋଟ ନ ଦେଇଦେବା, ଭୋଟ ସେଣ୍ଟର ପର୍ଯ୍ୟନ୍ତ, ପୋଲିଂ ଷ୍ଟେସନ ପର୍ଯ୍ୟନ୍ତ କେହି ନ ଯାଆନ୍ତୁ, ଭୟଭୀତ ହେଇ ରୁହନ୍ତୁ, ଯେଉଁଠି ଯେଉଁଠି ନିଜର ସପକ୍ଷବାଦୀ ନାହାନ୍ତି ସେଠି ବନ୍ଦ କରିବା, ଏ ଯେଉଁ ପ୍ରକାର ଗଣତନ୍ତ୍ର କଣ୍ଠରୋଧ କରାହେଉଥିଲା, ଗୋଟେ ଜନମତକୁ ନିଜ ସପକ୍ଷରେ ଜବରଦସ୍ତି, ଜୋର ଜବରଦସ୍ତି ନିଆଯାଉଥିଲା, ତାର ବିରୁଦ୍ଧରେ ଏଥର ପଶ୍ଚିମବଙ୍ଗବାସୀ ଭୋଟ ଦେଇଛନ୍ତି। ଲୋକମାନେ ନିର୍ବାଚନ ଲଢ଼ିଛନ୍ତି। ଯେଉଁ ସ୍ଥିତି ଥିଲା ପଶ୍ଚିମବଙ୍ଗରେ ଯେ ଲୋକମାନେ ବାହାରି ପାରୁନଥିଲେ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ, ଯଦି ଗଥର କିଛି ସାହସ କରିକି କରାଯାଇଥିଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନଙ୍କର ଆସ୍ଥା ଅନେକାଂଶରେ ବଢ଼ିଥିଲା। ଦେଖନ୍ତୁ, ଆମେ 2016ରେ ଆମେ 10% ଭାଗ ଭୋଟ ସେୟାରରେ ଥିଲୁ ଏବଂ ସେଇଟା ବଢ଼ିକିରି ଦୁଇ ହଜାର ଆମର ଯେଉଁ 21ରେ, 2021ରେ 38% ପାଖାପାଖି ଯାଇଥିଲା ଏବଂ ଆମେ ତିନୋଟି ସିଟ୍ରେ 2016ରେ ଥିଲୁ, 77 ସିଟ୍ରେ ଗତଥର ପହଞ୍ଚିଥିଲୁ। ତାପରେ ନିର୍ବାଚନୀ ହିଂସା ଯେଉଁ ପ୍ରତି ସ୍ୱତଃ ପରାୟଣ ହେଇକି ଟିଏମସିର ବଦମାସି, ଗୁଣ୍ଡାଗିରି, ଦାଦାଗିରି, ଯେଉଁଭଳି ଅନେକ କାର୍ଯ୍ୟକର୍ତ୍ତା, 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବଳିଦାନ ଦେଇଛନ୍ତି, ଗଣତନ୍ତ୍ର ପାଇଁ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ନାଗରିକମାନଙ୍କୁ ହତ୍ୟା କରାଯାଇଛି। ପୁରା ଭୋଟ ନ ଦେଇଦେବା, ତାଙ୍କ ଘରେ ପଶି ମାରିବା, ହାଣକାଟ କରିବା, ଧମକି ଦେବା, ଏଇ ଯେଉଁ ପୁରା ମାହୋଲ ଥିଲା, ଭାରତୀୟ ଜନତା ପାର୍ଟିର ସାହସ ପାଇଁ, କେନ୍ଦ୍ରର ଯେଉଁ ଦୃଢ଼ ପଦକ୍ଷେପ ପାଇଁ ଆଜି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଅନେକାଂଶରେ ପଶ୍ଚିମବଙ୍ଗରେ ହେଇଛି। ପୁରା ତ ମୁଁ କହିପାରିବି ନାହିଁ, ରେଜଲ୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ଯେଉଁଥିପାଇଁ ଆଜି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି।
ସାର୍, ସରକାର କରିବ ନା ବିରୋଧୀ ଦଳ ଭୂମିକା ନିଭେଇବ?
ନା ନାଇଁ, ପୁରା ପୁରା ସରକାର କରିବ। ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଆହୁରି ଜାଣିପାରିବେ ଏବଂ ସରକାର କରିବ ପଶ୍ଚିମବଙ୍ଗରେ।
କିନ୍ତୁ ଦୀର୍ଘ ବର୍ଷର ଇଏ ସରକାର ଦିଦିଙ୍କର ରହିଛି। ଆପଣ ଦେଖିବେ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କୁ ସୁହାଇଲା ଭଳି ରହିଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା, ବେଙ୍ଗଲୀ ଅସ୍ମିତା ପରିଚୟ କଥା କୁହନ୍ତୁ, ବେକାରୀ ଭତ୍ତା, ଦୁଆରେ ଚିକିତ୍ସା, କୃଷି ବଜେଟ, ଏସବୁ ମଧ୍ୟ ରହୁଛି।